ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଏଛେନ୍ ଜୋରସୋରନେ ଚାଲିଛେ। ହେଲେ ଏହି ଆନ୍ଦୋଳନ ଲାଗି ସମ୍ବଲପୁର ମଣ୍ଡଳ କାରାଗାର ସୁରକ୍ଷା ଉପରେ ଏଛେନ୍ କ୍ୱେଶ୍ଚନ ଉଠିଛେ। ଏଠାନେ ଯେତ୍କି ଧରାବାର କଥା ତାଠାନୁ ଅତକା ଅପରାଧୀ ଏଛେନ୍ ଜେଲରେ। 519 ଜଣଙ୍କର ଲାଗି ଜାଗା ଅଛି, ହେଲେ ରହୁଛନ୍ 842 ଜଣ। ଗଲା 18 ଦିନ ହେଲାନ ସମ୍ବଲପୁର କଚେରୀ ଛକଠାନେ ଚାଲିଛେ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଲାଗିର ଷ୍ଟ୍ରାଇକ୍। ସବୁ ଆରଡିସି ଅଫିସ ସାଙ୍ଗେ ଅଦାଲତ ମାନକେ ଭିଲ୍ ପିକେଟିଂ କରି ବନ୍ଦ ରଖିଛେ ଜିଲ୍ଲା ଓକିଲ ସଂଘ। ଅଦାଲତ ନାଇଁ ଚାଲୁଥିବାନୁ ସବୁ ମାମଲା ଏଛେନ୍ ଗଦା। ବେଲ୍ ନାଇଁ ମିଲୁଥିବାନୁ ଅସୁବିଧା ଭୋଗୁଛନ୍ ଭିନ୍ ଭିନ୍ ମାମଲା ନେ ଗିରଫ ଅଭିଯୁକ୍ତ। ସେପାଲେ ପୁଲିସ ବାଧ୍ୟ ହେଇକରି ଅଭିଯୁକ୍ତକେ ସମ୍ବଲପୁର ମଣ୍ଡଳ ଜେଲ୍ ପଠାଉଛେ। ବଡ଼ କଥା, ଜେଲ୍ନେ ଯେତ୍କି ଧରାବାର କଥା ତାଠାନୁ ଅତକା ଅପରାଧୀ ଏଛେନ୍ ସମ୍ବଲପୁର ଜେଲ୍ନେ। 519 ଜଣଙ୍କର ଲାଗିର ଜାଗା ଅଛେ, ହେଲେ ରହୁଛନ୍ 842 ଜଣ।
ଆମର ସମ୍ବଲପୁର ସର୍କଲ ଜେଲର ମେଲ୍ ପ୍ରିଜନ୍ ପପୁଲେସନ୍ କାପାସିଟି ହେଉଛି 519, କିନ୍ତୁ ଆଜିର ପ୍ରିଜନ୍ ପପୁଲେସନ୍ ହେଉଛି 842 ଅଛନ୍ତି ମେଲ୍ ପ୍ରିଜନ୍ ପପୁଲେସନ୍ କାପାସିଟି। ତେଣୁ ଯଥେଷ୍ଟ ଅଧିକ ଓଭର କ୍ରାଉଡ଼େଡ଼ ହେଇକି ଅଛନ୍ତି। ଯେହେତୁ ଆଜିକି ଦୀର୍ଘ ଦିନ ଧରିକି ଆମର ଓକିଲମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ତେଣୁ ଛୋଟ ଛୋଟ କେସ୍ରେ ଆସୁଥିବା ବନ୍ଦୀମାନେ ସେମାନେ ବେଲ୍ରେ ଯାଇପାରୁନାହାନ୍ତି, ତେଣୁ ଓଭର କ୍ରାଉଡ଼େଡ଼ ଅଛନ୍ତି।
ଆମର ସମ୍ପର୍କୀୟ ଦୁଇ ଜଣ ଅଛନ୍, ସେମାନେ ଗୋଟେ ଛୋଟିଆ ମୋଟିଆ କେସ୍ରେ ଆସିଛନ୍, ଯେନ୍ଟାକି SDJM କୋର୍ଟରୁ ଆମେ ଆପିଲ୍ ବି କରିଥିଲୁ, ସେଟା 23 ତାରିଖ ହେଇ ବି ଯାଇଥିଲା। ଆଉ ବର୍ତ୍ତମାନ ପରିସ୍ଥିତିରେ ସମ୍ବଲପୁର ବାର୍ ଆସୋସିଏସନ୍ର ଓକିଲମାନେ ଷ୍ଟ୍ରାଇକ୍ରେ ବସିଛନ୍। ସେ ଷ୍ଟ୍ରାଇକ୍ଟା ଯେତେ ଦିନ ତକ ସମାପନ ନ ହେବା, ଆମର ଛୋଟିଆ କେସ୍ରେ ଆମର ପିଲାମାନେ ଅଯଥା ରୂପରେ ତାମାନେ ହାରାସମେଣ୍ଟ ହେଉଛନ୍।
ଜିଲ୍ଲା ଓକିଲ ସଂଘ କହିଛି, ଇଟା ଆମର ଦୋଷ ନୁହେଁସେ, ଦାବି ପୂରଣ ନାଇଁ ହେବାର ଲାଗିର ଏନ୍ତା ଅବସ୍ଥା ହେଉଛି। କେନ୍ଦ୍ର ଆର୍ ରାଜ୍ୟ ସରକାର କଥାବାର୍ତ୍ତା ହେଇକରି ଚାହାଣେ ସମାଧାନ ରାସ୍ତା ବାହାର କରୁନ୍ ବୋଲିକରି ସଂଘ କହିଛି।
ଯେକୌଣସି ଗଠନମୂଳକ ପଦକ୍ଷେପ ନେଲେ ଗୋଟିଏ ନା ଗୋଟିଏ ଦୃଷ୍ଟିରୁ ନିଶ୍ଚିତ ଭାବେ କିଛି କ୍ଷତି ସହିବାକୁ ପଡ଼ିଥାଏ। ଆପଣ ଯଦି ସ୍ୱାଧୀନତା ଦିବସ ଆନ୍ଦୋଳନରୁ ଆରମ୍ଭ କରିବେ, ଲୋକେ ଯଦି ନିଜ ସ୍ୱାର୍ଥକୁ ତ୍ୟାଗ ନ କରିବେ, ଓକିଲ ଯଦି ତାର ସ୍ୱାର୍ଥକୁ ତ୍ୟାଗ ନ କରିବେ, ତାହେଲେ ଏ କୌଣସି ଆନ୍ଦୋଳନ ସଫଳ ହୋଇପାରିବନି। ତେଣୁ ଆଗାମୀ ଦିନରେ ଆହୁରି ହୁଏତ ଆମେ ନିଜ ନିଜର ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡ଼ିବ।
ଯଦି ଆର୍ କେତେ ଦିନ ଷ୍ଟ୍ରାଇକ୍ ଲାଗି ରହିବା, ସମ୍ବଲପୁର ମଣ୍ଡଳ ଜେଲ୍ରେ କଏଦୀ ରଖବାର ଆର୍ ମୁସ୍କିଲ ହେଇପାରେ। ଆର୍ ଇତାର ଚାନ୍ସ ନେଇକରି ହାର୍ଡକୋର ଅପରାଧୀ ଭିଲ୍ ଫେରାର ହେଇପାରନ୍। ସମ୍ବଲପୁର ଶ୍ରବଣପତି, କଳିଙ୍ଗ ଟିଭି।